ଆସଲ ଆସ, ଯିବା ପରିବା କାଟିବାକୁ, ଭୋଜି ଅଛି।
ଆଲୋ ନୂଆ ବୋଉ, କଣ ଭୋଜି ଷ୍ଟାର୍ଟ ହେଇଗଲାଣି ନା କଣ? ଆଉ ଯିଆ ପରିବା କାଟିବାକୁ ଯିବା ନା ନାଇଁ? ଏ ରାଧେ ବା ଖାଲି ଖାଇବ ବୋଲି ଖାଲି ମରିଯାଉଛି, ଖାଲି ହାଁ ହାଁ ହଉଛି ଖାଇବ ବୋଲିକିରି। କିଲୋ, ମୁଁ କେତେବେଳେ କଣ କହିଲି? ଆଗ ମୁଁ କଣ କହିଲି? ସତିକି ତୁ ଦେଲେ ପଳେଇବୁ। ଆଉ ଟିକେ ସେମିତି ଗେଲରେ କହିଦେଲି ନା। ଆଉ ଆସ ଆସ, ଯିଆ ଯିଆ। ଆଲୋ ଆସଲୋ ଆସଲୋ, ଯିଆ ପରିବା କାଟିବା, ନହେଲେ ଆମ ଭାଗ ବୁଡିଯିବ। ଶୀଘ୍ର ଆଲୋ, ଶୀଘ୍ର ଆସ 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 ଆସ।
ଆରେ ପାଣି ବାଲ୍ଟି ଆଣ ବେ, ମୁଁ ଖୋଳୁଛି ଖୋଳୁଛି।
ନନା ନନା, ଏଇ ଦିଟା ଧରି ରଖିଲ, ଗୋଟେରେ ମାଛ ଭଜା ଆଉ ଗୋଟେରେ ମଟନ ଦବ, ଆଉ କିଛି ବୋଲି କିଛି ଦବନି।
ଏପର୍ଯ୍ୟନ୍ତ ହେଲା ଚୁଲି ଖୋଳା ସରିନି, ତମେ ଜରି କଣ ଦଉଛ ବା?
ତମେ ରଖିଥାଅ ରଖିଥାଅ, ସେତେବେଳକୁ ଅଣ୍ଟିବ କି ନ ଅଣ୍ଟିବ, ଗୋଟେ ପୁଳେଇ ପରିବାର ପାଇବ କି ନ ପାଇବ।
ତମେ ତ ଖାଲି ହାଁ ହାଁ ହଉଛ ଖାଇବାକୁ ଆଉ।
ଏ ନନା ନନା, ମୁଁ ପୁରୀ ବେଲି ଦେବି କି?
କିଏ, ଆମର ତ ପୁରୀ ହବନି, ତମେ ପୁରୀ କଣ ବେଲିବ?
ଆଉ ଟିକେ ଚାହା ଟିକେ ଆଣିବି ତମ ପାଇଁ।
ହଁ, ଚାହା ଆଣିବ ଯେ ଟିକେ ମରିଚ ଟିକେ ପକେଇକି ଆଣିବ।
ହଉ ହଉ, ଓ ନିଅ, ଏଇଟା ଟିକେ ଧର।
ଆରେ ଏଇଟା କଣ ହବ?
ଏଇଟା ତୁମେ ରଖିଦବ, ବାରିଆଟା ଚୁଙ୍ଗୁଡ଼ିରୁ 10 12ଟା ଦେଇଦବ। ଆଉ ଛତୁ ଟିକେ ବଳିଲେ ଖାଲି ଏମିତି ହେ ହେ ଏମିତି ଟିକେ ଡାକିଦବ, ମତେ ଖାଲି ଫକିନା ପଳେଇ ଆସିବ ଆଉ। ହଉ ନନା, ମୁଁ ଆସୁଛି, ଖାଲି ତ ଇସାରା ଦବ ଆଉ।
ହଉ ଲୋ ମା, ତୁ ଯା। ଏଇ ଦିଟା ମାଇକିନା କଣ ହୁଅନ୍ତି ଖାଇବେ ବୋଲି, ମତେ ଲାଗୁଛି ଯେ ମତେ ବି ଗିଳି ପକେଇବେ।